ଏଠି ଗୋଟେ ହୋଟେଲ ବି ଗାଇସ୍ ରହିଛି, ଏଠି ଚାହିଁଲେ ଆପଣମାନେ ବି ରହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ହୋଟେଲ ଫୋଟେଲ ସବୁ ଗାଇସ୍ ରହିଛି, ସବୁ ଯାହା ଚାହିଁବେ ସେଇଆ ପାଇବେ। ଟାଟା ଗାଇସ୍। ତାଳସାରୀ ଏରିଆ ରାସ୍ତା ଭାଇ ଖତରନାକ। ଲୋକେସନ୍ ଟିକେ ଚେକ୍ କରି କରି ଚାଲ। ହଁ, ଏମିତି ସର୍ଟ ସର୍ଟ ଖାଲି ଦେଖେଇ ଦେଉଛି। ଦେଖ ଗାଇସ୍, ତାଳସାରୀରେ ପୁରା ଭରିଗଲେଣି ଲୋକ, ପୁରା ତାଳସାରୀରେ ପୁରା ଭରିଗଲେଣି। ଟ୍ରାଭେଲିଂ ସାଇକେଲରେ କରି କରି ତ ଭାଇ ପୁରା ମାନେ ପୁରା ହୁସ୍ ଉଠିଲା ପାଖାପାଖି ହେଇଗଲାଣି। ଏବେ ବହୁତ ହେଟର୍ସ ଥିଲେ, ମୁଁ ଆପଣମାନଙ୍କୁ କହିଛି, ବଟ୍ ଏବେ ଗାଇ ସେଇମାନେ ସବୁ ସବସ୍କ୍ରାଇବର ହେଇଗଲେଣି। ତ ଏତେ ଖୁସି ଲାଗୁଛି ଭାଇ, କ'ଣ କହିବି ମୁଁ ନିଜେ ଜାଣିପାରୁନି। ତ ଏଇଠି ବାଙ୍କର ମୁଁ ବାଙ୍କିବି, ବାସ୍ ବାଙ୍କିଗଲି। ଆପଣମାନଙ୍କୁ ରାସ୍ତା ଟିକେ ଟିକେ ଜଣେଇ ଦେଉଛି ଚନ୍ଦନେଶ୍ୱରରୁ ନା। ତ ବାଙ୍କିଲି, ଚାଲିଲି ପୁଣି, ଟାଟା। ଏଇଠି ଗୋଟେ ହୋଟେଲ ବି ଗାଇସ୍ ରହିଛି, ଏଠି ଚାହିଁଲେ ଆପଣମାନେ ବି ରହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ହୋଟେଲ ଫୋଟେଲ ସବୁ ଗାଇସ୍ ରହିଛି, ସବୁ ଯାହା ଚାହିଁବେ ସେଇଆ ପାଇବେ। ଟାଟା ଗାଇସ୍। ତାଳସାରୀ ଏରିଆ ରାସ୍ତା ଭାଇ ଖତରନାକ। ଲୋକେସନ୍ ଟିକେ ଚେକ୍ କରି କରି ଚାଲ। ହଁ, ଏମିତି ସର୍ଟ ସର୍ଟ ଖାଲି ଦେଖେଇ ଦେଉଛି। ତ ଫାଇନାଲି ଗାଇସ୍, ଇଏ ହେଉଛି ମୁଁ, ମାନେ ଟୋଟାଲ୍ ସଫା ଛୋଟ ଛୁଆ ଭଳିଆ ହେଇଯାଇଛି। ତ ଲାଇଫ୍ରେ କିଛି କିଛି ଘଟିଗଲା, ତ ସେଇଥିପାଇଁ ପୁରା ଛୋଟ ଛୁଆ ଭଳିଆ ହେଇଯାଇଛି। ଆଉ ଚନ୍ଦନ ଟିକା ବାବାଙ୍କର ବସିଛି। ତ ଯେହେତୁ ଗୋଟେ ବଡ଼ ରାଇଡ଼୍ରେ ବାହାରି ଆସିଛି ନା, ତ ରାଇଡ଼୍ ନୁହଁ ଭାଇ, ଏମିତି ବୁଲାବୁଲିରେ ବାହାରିଥିଲି। ତ ବୁଲାବୁଲିରେ ବାହାରୁ ବାହାରୁ ବାଟ ଆସିକି ପହଞ୍ଚିଗଲି କେଉଁଠି ନା ତାଳସାରୀ ଆସି ପହଞ୍ଚି ସାରିଛି। ତ ତାପରେ ପୁଣି କେଉଁ ଏରିଆ ଯିବି ସେଇଟା ମୁଁ କହିପାରିବିନି, ବଟ୍ ରାଇଡ଼୍ କରୁ କରୁ କେଉଁଠି କେଉଁଠି ପହଞ୍ଚିବି ସେଇଟା ଭାଇ ମୁଁ ନିଜେ ବି ଜାଣିନି। ବଟ୍ ଯେଉଁଠି ହେଲେ ଭାଇ ପହଞ୍ଚିବି। ତ ପହଞ୍ଚିବି ମାନେ କେଉଁଠି, ଏଇଠୁ ଭାବୁଛି ଦୀଘା ପଳେଇବି, ତ ଦୀଘାରୁ ଯାଇ ଫେରିବି ଘରକୁ। ତ କ'ଣ କହୁଛନ୍ତି ଗାଇସ୍, ଦୀଘା ଯିବା ନା ନାହିଁ? ତ ଆପଣମାନେ କମେଣ୍ଟ କରିଦେବେ, ବହୁତ ଜଲ୍ଦି ଜଲ୍ଦି କମେଣ୍ଟ କରିଦେବେ। ଏଇଟା ତ ତାଳସାରୀରେ ମୁଁ ତ ବସିଛି, ଦେଖୁଛନ୍ତି ଆପଣମାନେ, ଗୋଟେ ଜାଗାରେ ମୁଁ ଗାଇସ୍ ବସିଯାଇଛି। ତ ସକାଳଠୁ ଟ୍ରାଭେଲିଂ ସାଇକେଲରେ କରି କରି ତ ଭାଇ ପୁରା ମାନେ ପୁରା ହୁସ୍ ଉଠିଲା ପାଖାପାଖି ହେଇଗଲାଣି। ତ ସେଇଥିପାଇଁ ଟିକେ ବସିଛି, ତାପରେ ପୁଣି ବାହାରିବି। ସନ୍ଧ୍ୟା ତ ହେଇ ହେଇ ଆସିଲାଣି, ସନ୍ଧ୍ୟା ତ ହେଇ ହେଇ ଆସିଲାଣି। ପୁଣି ମୋତେ ବାହାରତେ ପଡ଼ିବ, ପୁଣି ହୋଟେଲ ଧରତେ ପଡ଼ିବ, ତାପରେ ଯାଇ ହୋଟେଲରେ ରହିବାର ହେବ କି ଆଉ କେଉଁଠି ରହିବାର ହେବ ଦେଖିବା। ତ କ'ଣ କହିବି ଗାଇସ୍, ଆପଣମାନଙ୍କ ପାଇବା, ଆପଣମାନଙ୍କ ସପୋର୍ଟ ପାଇଁ ଫାଇନାଲି ପରଶୁ ଭାଇ 5000 ସବସ୍କ୍ରାଇବର କ୍ରସ୍ କରି ତ ଗୋଟେ ଚହଳ ସୃଷ୍ଟି କରିଦେଲା। ବାକି ଆମ ଗାଁ ଲୋକ ଆଗରୁ ମୋତେ ବହୁତ ହେଟର୍ସ ଥିଲେ, ମୁଁ ଆପଣମାନଙ୍କୁ କହିଛି, ବଟ୍ ଏବେ ଗାଇ ସେଇମାନେ ସବୁ ସବସ୍କ୍ରାଇବର ହେଇଗଲେଣି। ତ ଏତେ ଖୁସି ଲାଗୁଛି ଭାଇ, କ'ଣ କହିବି ମୁଁ ନିଜେ ଜାଣିପାରୁନି। ବଟ୍ ସମସ୍ତେ ଗାଇସ୍ ପୁରା ମାନେ ସପୋର୍ଟ ଏମିତି କରିବା ସେଇମାନେ ପାଇଁ ଲାଗିଲେନି, ମାନେ ସେଇମାନେ ମୋତେ କହୁଛନ୍ତି ଏବେ, ଆରେ ଛୁଆ, କେତେ କ'ଣ ପଇସା ପତ୍ର ମିଳିଲାନି? ତ ଗାଇସ୍, ମୋର ଯେଉଁ ବେନିୟନଟା ଆସିଛି ୟୁଟ୍ୟୁବରୁ, ତ ସେଇଟା ଦେଖିକି ସେମାନେ ପୁରା ଜଳି ଯାଉଛନ୍ତି। ଆଉ ସେଇଟା ମୋତେ ୟୁଟ୍ୟୁବ୍ ବାଲା ହିଁ ଦେଇଛି, କେଉଁ ଫ୍ଲିପକାର୍ଟ କେଉଁ ଏଇଟା ସେଇଟା ନୁହଁ। ମୁଁ ସେଇଟା ଆପଣମାନଙ୍କୁ ପ୍ୟାକିଂଟା ବି ଦେଖେଇ ପାରିଲିନି, କାହିଁକିନା ମୁଁ ଯାଇଥିଲି ଯେଉଁ ଯେ ପ୍ୟାକିଂଟା ଆଣିବା ପାଇଁ, ସେଇଠି ମୋ କିଛି ସାଙ୍ଗମାନେ ଯାଇଥିଲେ, ତ ସେମାନେ ପ୍ୟାକିଂ ଚିରି ଦେଇଥିଲେ। ତ ସେଇ ୟୁଟ୍ୟୁବ୍ ପ୍ୟାକିଂ ସବୁ ଚିରିକି ସେମାନେ ଫୋପାଡ଼ି ଦେଇଥିଲେ, ବାସ୍ ବେନିୟନଟାକୁ କାଢ଼ି ଆଣିଥିଲେ, ତ ନହେଲେ ଆଉ ସବୁ ଚିରି ଦେଇଥିଲେ। ୟୁଟ୍ୟୁବରୁ ଆସିଲା, ବାସ୍ କ'ଣ ପାଇଁ ଆସିଲା ଗାଇସ୍ ମୁଁ ଜାଣିନି, ବଟ୍ ୟୁଟ୍ୟୁବ୍ ମୋତେ ସେଇଟା ମେଲ୍ କରିଥିଲା। ତ କଲର୍ ଚୁଜ୍ କରତେ ମେଲ୍ କରିଥିଲା, ଗୋଟେ ହ୍ୱାଇଟ୍ କଲର୍ ଥିଲା ଆଉ ଗୋଟେ କେମିତି ଗୋଟେ ହଳଦୀ କଲର୍ ଥିଲା। ତ ସେଇଟା ମୋତେ ପସନ୍ଦ ହେଲାନି, ମୁଁ ସେଥିପାଇଁ ହ୍ୱାଇଟ୍ କଲର୍ ମାରି ଦେଇଥିଲି। ତ ତାପରେ ମୋତେ ସେଇଟା ୟୁଟ୍ୟୁବ୍ ଗୋଟେ ଦିନ ମାନେ ଲଗେଇଲା ଖାଲି ମୋ ଘରେ ପହଞ୍ଚିବା ପାଇଁ। ଗୋଟେ ଦିନ ନୁହଁ, 18 ଦିନ ଲାଗିଲା ପହଞ୍ଚିବା ପାଇଁ। ଗୋଟେ ଦିନ ମୋତେ ଖାଲି ଘୁରା ଘୁରିରେ ଗାଇସ୍ ଲାଗିଗଲା, ଏଠି ସେଠି ସେଇଠି ଏଇଠି। ତ ସେ ଭାଇ ବି ଲୋକେସନ୍ ଜାଣିପାରୁନଥିଲେ। ତ ତାପରେ ଆସି ମୋ ପାଖରେ ପହଞ୍ଚିଲେ। ଆଉ ମୋର ଦୁଇଟା ସାଙ୍ଗ ଯାଇଥିଲେ, ସେ ସାଙ୍ଗମାନଙ୍କ ନାଁ ତ ମୁଁ କହିବିନି, କାହିଁକିନା ସେମାନେ ମୋତେ ବହୁତ ତଙ୍ଗ କରନ୍ତି। ତ ସେମାନେ ଯାଇଥିଲେ, ସେମାନେ ଆମ ଘର ପାଖିଆ ଛୁଆ, ମାନେ ସାଙ୍ଗ ନୁହଁ ଭାଇ ଭଳିଆ। ତ ସେମାନେ ସାଙ୍ଗେ ସାଙ୍ଗେ ସେଇଠି ଚିରିଦେଲେ, ଚିରି ଦେଇକି ସବୁ ଗୁଡ଼ା କିଛି ଫୋପାଡ଼ି ଦେଇକି ଗାଇସ୍ ମୋତେ କେବଳ ବେନିୟନଟା ଆଣିଦେଲେ। ମୁଁ ସେଇଠି ସାଇନ୍ ମାରି ସାରିଲା ବେଳକୁ ଗାଇସ୍ ସେମାନେ ସବୁ ଚିରି ଦେଇଛନ୍ତି। ତ ଟୋଟାଲ୍ ସବୁ ପ୍ୟାକିଂ ଚିରି ଦେଇଛନ୍ତି, ନହେଲେ ଗୋଟେ ପ୍ୟାକିଂର ଫଟୋ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି ୟୁଟ୍ୟୁବ୍ ପ୍ୟାକିଂ କେମିତି ଆସେ। ତ ପୁରା ଖତରନାକ ପ୍ୟାକିଂ ଥିଲା, ପୁରା କଭର୍ ମାନେ ପୁରା ବେନିୟନରେ ଗୋଟେ କୁଞ୍ଚ ବି ଗାଇସ୍ ବସିନଥିଲା, ଏମିତି ପୁରା ପ୍ୟାକିଂ ହେଇଥିଲା, ଖତରନାକ ପ୍ୟାକିଂ ହେଇଥିଲା। ବଟ୍ ସେଇଟା ୟୁଟ୍ୟୁବ୍ ମୋତେ ହିଁ ଦେଇଛି। ତ ଆପଣମାନେ ଭାବିବେ ଯେ ଭାଇ ଏଇଠୁ କିଣି ଆଣିଲା, ସେଇଠୁ କିଣି ଆଣିଲା, ଲୋକମାନେ ବି କିଛି କହିବେ ଏଠୁ କିଣି ଆଣିଲା, ସେଠୁ କିଣି ଆଣିଲା। ବଟ୍ ମୁଁ ସେଇଟା ଗାଇସ୍ କିଣି ନାହିଁ, ମୋତେ ୟୁଟ୍ୟୁବ୍ ଫାର୍ଷ୍ଟ ଟାଇମ୍ ପାଇଁ ସେଇଟା ଦେଇଛି। ମୁଁ ମାନେ ଏତେ ଖୁସି ସେଇଟା ପାଇକି ଗାଇସ୍, ତ ଲାଇଫ୍ରେ ମୁଁ ଏତେ ଖୁସି କେବେ ନଥିଲି ସେଇଟା ପାଇକି। ତ ବଟ୍ ସେଇଟା ମୁଁ ଘରେ ରଖିକି ଆସିଛି, ସେଇଟା ମୁଁ ପିନ୍ଧିକି ଆସିଥାନ୍ତି, ବଟ୍ ଗାଇସ୍ ଗରମ ପ୍ରବଳ ହେଉଛି, ତ ଧଳା ସାର୍ଟ ପିନ୍ଧିକି ଆସିଲେ ରାସ୍ତାରେ ସାଇକେଲ ଚଲେଇ ଚଲେଇ ଆସିବି ଫେର ପୁରା ଧୂଳି ଗାଇସ୍, ଅଲଗା ପ୍ରକାର ଭରିଯିବ। ତ ସେଇଥିପାଇଁ ମୁଁ ତାକୁ କ'ଣ କଲି ନା ଘରେ ରଖିଦେଇ ପଳେଇ ଆସିଛି। ଆଉ ଯେଉଁମାନେ ମୋର ହେଟର୍ ଥିଲେ, ସେମାନେ ଗାଇସ୍ ଏବେ ମୋ ସବସ୍କ୍ରାଇବର୍ ହେବା ପାଇଁ ଲାଗିଲେଣି। ତ ଟୋଟାଲ୍ ଭାଇ ହେଟର୍ କହିତେ ଗଲେ ଆଉ ଜଣେ ଦୁଇ ଜଣ ଅଛନ୍ତି। ଆଗରୁ ଭାଇ କିନ୍ତୁ ବହୁତ ହେଟର୍ ଥିଲେ। ତ ହେଟର୍ ମାନେ ଭାଇ ମୁଁ ବାହାରି ଆସିବି, ଆପଣମାନଙ୍କୁ ମୁଁ କହିଛି, ଅନ୍ୟ ଭିଡ଼ିଓରେ ବି କହିଛି, ମୁଁ ବାହାରି ଆସିବି, ମୋତେ କହିବେ ହେଇ ବାହାରିଗଲା କ'ଣ, ଇଏ ରାଇଡ଼ର ବନିବ ନା କ'ଣ? ତ ଏମିତି କଥା ଗାଇସ୍ ମୋତେ ସେମାନେ କୁହନ୍ତି। ତ ତାପରେ ବି ଗାଇସ୍ ମୁଁ ଡିମୋଟିଭେଟ୍ ହେଇଯାଏ ବହୁତ। ତ ତାପରେ ସାଙ୍ଗମାନଙ୍କ ସହ ମିଶାମିଶି କଲା ପରେ ତାପରେ ପୁଣି ଆଡ଼େ ମୁଁ ସେମିତି ମୋ ଭିଡ଼ିଓ ବନାକୁ ବାହାରିଯାଏ। ଆଉ ଜଗଦୀଶ ଭାଇକୁ ମୁଁ ଥରେ କହିଥିଲି, ଭାଇ ଆଉ ଭିଡ଼ିଓ ବନା ଛାଡ଼ିଦେବି, ଏମିତି କରିବି ସେମିତି କରିବି। ଜଗଦୀଶ ଭାଇ ବି କହିଲା, ଭାଇ ଭିଡ଼ିଓ ଛାଡ଼ନି। ତ ଏବେ ମୋ ସାଥିରେ ମାନେ ରାଇଡ଼୍ରେ ଯାଉଛନ୍ତି ବଣ୍ଟି ଭାଇ, ଜଗଦୀଶ ଭାଇ, ଲିପୁନ। ଲିପୁନର ଏବେ, ଲିପୁନ ଭାଇର ଏବେ ଭିଡ଼ିଓ ବନାବନି ସେମିତି ନାହିଁ, କ'ଣ କଲ୍ ଫଲ୍ ନାହିଁ ତାର ସେମିତି ଟିକେ, ମାନେ ସେ ଟିକେ ପଶିଯାଇଛି ବର୍ତ୍ତମାନ। କ'ଣ ପାଇଁ ତାର ଏକ୍ଜାମ୍ ଫେକ୍ଜାମ୍ ନା କ'ଣ ଚାଲିଥିଲା, ତ ସେଇଥିପାଇଁ ସେ ପଶିଯାଇଛି। ବଟ୍ ଜଗଦୀଶ ଭାଇ ବି କ'ଣ ବାହାରକୁ ପଳେଇବ, ଆଉ ବଣ୍ଟି ଭାଇ ତ ପଳେଇ ସାରିଛି ଅଲରେଡ଼ି। ତ ଲିପୁନ ଭାଇ ବାକି ଆଉ ରହିଲା। ଲିପୁନ ଭାଇ କେଉଁଠି କୁଆଡ଼େ ଯିବ ସେଇଟା ତ ମୁଁ ଜାଣିନି। ବଟ୍ ଲାଇଫ୍ରେ ଗାଇସ୍ ପୁରା ଏକା ହେଇଯାଇଛି ବର୍ତ୍ତମାନ। ସାଥ ଦେବା ଭିତରେ କେବଳ ଅଛି ରାଜା ଭାଇ। ରାଜା ଭାଇ ଭିଡ଼ିଓ ଦେଖୁଥିବ ଯଦି ଜାଣିନ ଭୈୟା, ରାଜା ଭାଇ କେବଳ ସାଥ ଦେବା ଭଳିଆ ଅଛି, ନହେଲେ ତ ଭାଇ କେହି ସେମିତି ସାଙ୍ଗ ନାହାନ୍ତି ଯେ ସାଥ ଦେବା ଭଳିଆ। ବଟ୍ ଭାଇ ଅଛନ୍ତି, ଭାଇ ଦୁଇ ତିନି ଜଣ ଅଛନ୍ତି। ଦୁଇ ତିନି ଜଣ ମାନେ ତ ମୋର ପାଖରେ ଯେଉଁ କାଳିଆ ଭାଇ ସିଏ ଅଛି, ଆଉ ମୋ ସାନ ଭାଇ ଅଛି। ଏମାନେ ସାଥ ଦେଉଛନ୍ତି, ବଟ୍ ଭଲ ସାଥ ଦେଉଛନ୍ତି। ବାସ୍ ସବୁ ତ ସାଙ୍ଗମାନେ ତ ପଳେଇଲେ ଯିଏ ଯାହାର। ଜଗଦୀଶ ଭାଇ ଆଜି ରାଇଡ଼୍ ଛାଡ଼ିକି ପଳେଇବ, ବାହାରକୁ ପଳେଇବ। ବଣ୍ଟି ଭାଇ ବି ପଳେଇଲା। ତ ସମସ୍ତେ ଭାଇ ଆସ୍ତେ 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 ପଳେଇ ଯାଉଛନ୍ତି। ବଟ୍ ମୁଁ ଗାଇସ୍ ଏମିତି ଗୋଟେ ମୁଡ଼ରେ ବସିଯାଇଛି, ତ ନା ରାଇଡ଼୍ ଛାଡ଼ି ପାରୁଛି ନା କେଣେ ଯାଇପାରୁଛି। କେଣେ ଗାଇସ୍ ମୋର ଯିବାର ନାହିଁ, ବାସ୍ ଘରେ କିଛି କାମ କରିବାର ଅଛି, ରାଇଡ଼୍ ଭିଡ଼ିଓ ବନେଇବାର ଅଛି। ମୁଁ ତ ରାଇଡ଼୍ ତ ଛାଡ଼ି ପାରିବିନି, ସେଇଟା ଆପଣମାନଙ୍କୁ ବି କହିଛି। ତ ରାଇଡ଼୍ ଛାଡ଼ିବାର ହେଇଥିଲେ ଗାଇସ୍ ମୁଁ 1000 ସବସ୍କ୍ରାଇବର ଠାରୁ ଛାଡ଼ି ଦେଇଥାନ୍ତି। ଗୋଟିଏ ବର୍ଷ ଦେଢ଼ ବର୍ଷ ଷ୍ଟ୍ରଗଲ୍ କଲା ପରେ 5000 ସବସ୍କ୍ରାଇବର ପହଞ୍ଚି ଯଦି ମୁଁ ରାଇଡ଼୍ ଭିଡ଼ିଓ ଗାଇସ୍ ଛାଡ଼ିଦେବି, ତାହେଲେ ଭାଇ ମୁଁ ରାଇଡ଼୍ କରିକି ଲାଭ କ'ଣ ହେଲା ଲାଇଫ୍ରେ? ଯେଉଁ ମୁଁ ଭାବିଥିଲି ଗୋଟେ ରାଇଡ଼ର ବନିବି, ମୋର ସେଇଟା ଗାଇସ୍ ଗୋଟେ ବହୁତ ଦିନର ଗୋଟେ ପୁରୁଣା ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ରାଇଡ଼ର ବନେଇବି। ତ ମାନେ 4-5 ବର୍ଷ ଆଗରୁ ଗାଇସ୍ ମୋର ଗୋଟେ ସ୍ୱପ୍ନ ଥିଲା, ବଟ୍ ସେ ସ୍ୱପ୍ନଟାକୁ ମୁଁ ସ୍ୱପ୍ନରେ ହିଁ ରଖିଦେଉଥିଲି। ବଟ୍ ଲାଇଫ୍କୁ ଯେତେବେଳେ ଚିଣ୍ଟୁ ଭାଇ, ରାଜା ଭାଇ ଆସିଲେ, ତ ଯେତେବେଳେ ମୁଁ କମ୍ପ୍ୟୁଟର କରୁଥାଏ, ତ ସେତେବେଳେ ଆସିଲେ ରାଜା ଭାଇ, ଚିଣ୍ଟୁ ଭାଇ। ତ ସେମାନେ ଆସିକି ଲାଇଫ୍ରେ ଏମିତି କିଛି ଗାଇସ୍ ଚେଞ୍ଜ କରିଦେଲା ଚିଣ୍ଟୁ ଭାଇ ଆଉ ରାଜା ଭାଇ। ତ ପୁରା ମାନେ ମୁଁ ଯେଉଁଟା ଚାହୁଁଥିଲି ହେବା ପାଇଁ, ସେମାନେ ମୋତେ ସେଇଟା ବନେଇବା ପାଇଁ ଟ୍ରାଏ କଲେ ବାସ୍। ଆଉ ସବୁ ପ୍ଲାନ୍ ଥାଏ ଚିଣ୍ଟୁର, ଆଉ ରାଜା ଭାଇ ପ୍ରପର୍ ଲୋକେସନ୍ ଖୋଜୁଥାଏ। ତ ସେଇ ଲୋକେସନ୍କୁ ଯାଇକି ଆମେ ସବୁ ଭିଡ଼ିଓ ବନାଉ, ସମସ୍ତେ ତିନି ଜଣ ସାରା ଯାଉ। ବଟ୍ ଏବେ ସବୁ ଅଲଗା ଅଲଗା ହେଇଯାଇଛେ। ତ ଏବେ କିଏ କେଉଁଠି ଅଛି, ରାଜା ଭାଇ ଘରେ ଅଛି, ମୁଁ ଘରେ ଅଛି, ଆଉ ବାକି ଚିଣ୍ଟୁ ଭାଇ କୁଆଡ଼େ ଯାଇଛି, ପଳେଇଛି। ତ ନହେଲେ ଗାଇସ୍ ଏସବୁ ଏ ମୁମେଣ୍ଟରେ କେବେ ମୁଁ ପହଞ୍ଚି ପାରିନଥାନ୍ତି ଯଦି ଆପଣମାନଙ୍କର ଭଲ ପାଇବା ନଥାନ୍ତା। ଗାଇସ୍ ମୁଁ ଆଗରୁ ବହୁତ ଡିମୋଟିଭେଟ୍ ହେଇଯାଉଥିଲି, ଆପଣମାନଙ୍କୁ ବି କହିଛି। ତ କହିଲେ ଗାଇସ୍ ବହୁତ କଥା ବି, ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯିବ, ବଟ୍ ଆପଣମାନଙ୍କୁ ସବୁ କହିଦେଉଛି କ'ଣ ପାଇଁ ନା ତାଳସାରରେ ଆଜି ବସିଛି, ମନରେ ବହୁତ କିଛି ଥିଲା, ସେଇଥିପାଇଁ ଆପଣମାନଙ୍କୁ ଆଗରେ ସବୁ ସେୟାର କରିଦେଉଛି। ତ ଏକା ଏକା ଆସିଛି, ଏକା ଏକା ବସିଛି, ତ ସେଇଥିପାଇଁ ସବୁ ସେୟାର କରିଦେଉଛି। ଭାବିଲି ତାଳସାରରେ ବସିକି ପବ୍ଲିକମାନଙ୍କ ସହ ସେୟାର କରିଦେବି। ତ ଆଉ ବହୁତ ଜଲ୍ଦି ଭାବୁଛି ଗୋଟେ କିଛି ଗୋଟେ ଆଣିବା, କ୍ୟାମେରା ଗୋଟେ ଆଣିବା, କାହିଁକିନା ମୋ ପାଖରେ ଗାଇସ୍ କ୍ୟାମେରା ନାହିଁ, ଭିଡ଼ିଓ କ୍ୟାପଚର୍ କ୍ୱାଲିଟି ହେଉନି। ମୋବାଇଲରେ ମୁଁ ଭିଡ଼ିଓ ବନାଉଛି, ତ ସେଥିପାଇଁ କ୍ୟାପଚର୍ କ୍ୱାଲିଟି ଟୋଟାଲି ଭିଡ଼ିଓ ଆସୁନାହିଁ। ସେଥିପାଇଁ ଆପଣମାନଙ୍କୁ ଦେଖିବା ପାଇଁ ବି ଟିକେ ଅସୁବିଧା ହେଉଛି, ମୁଁ ବୁଝିପାରୁଛି। ବଟ୍ କ'ଣ କରିବା ଗାଇସ୍, ଭାଇ ତ ଆପଣଙ୍କର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା ନା, ତ ସେଇଥିପାଇଁ କ୍ୟାମେରା ଫ୍ୟାମେରା ଟିକେ ସେମିତି ଆଣିପାରୁନି। ବାସ୍ ଭିଡ଼ିଓ ଦେଖ ଗାଇସ୍, ବହୁତ ଜଲ୍ଦି ଆଣିବା। ଆପଣମାନେ ଟିକେ ସପୋର୍ଟ ଦେଖାଅ, ଲଙ୍ଗ୍ ଭିଡ଼ିଓରେ ଟିକେ ସପୋର୍ଟ ଦେଖାଅ। ଚ୍ୟାନେଲ୍ ଗାଇସ୍ ୱାନ୍ ଚାନ୍ସ monetise ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ, ଆପଣମାନେ ଯାହା ଆପଣମାନଙ୍କ ଡିମାଣ୍ଡ ଆପଣମାନେ କହିବେ, ତ ମୁଁ ସବୁ କରିଦେବି ଆପଣମାନଙ୍କ ଡିମାଣ୍ଡ। ତ ଭାଇ R15 ଚଲେଇବ, R15 ଚଲେଇବ, ବଟ୍ କ୍ୟାମେରା ଆଣିବ, କ୍ୟାମେରା ଆସିବ। ତ ବାକି ଚ୍ୟାନେଲ୍ଟା ମନିଟାଇଜ୍ କରିବା ଦାୟିତ୍ୱ କେବଳ ଆପଣମାନଙ୍କର। ଏକ ମୋତେ ୱାଚ୍ ଟାଇମ୍ ଦିଅ, ମାନେ ମୋ ଭିଡ଼ିଓକୁ ବହୁତ ସାରା ବହୁତ ସାରା ସେୟାର ମାର, ନହେଲେ ଗାଇସ୍ ମୋତେ ସର୍ଟ ଭିଡ଼ିଓରେ ମୋତେ ଭ୍ୟୁଜ୍ ଦିଅ, ସର୍ଟ ଭିଡ଼ିଓରେ ମିଲିୟନ୍ ଉପରେ ଭ୍ୟୁଜ୍ ଦିଅ, ତ ତାହେଲେ ବହୁତ ଜଲ୍ଦି ଗାଇସ୍ କମ୍ପ୍ଲିଟ୍ ହେଇଯିବ। ତ କମ୍ପ୍ଲିଟ୍ ହେଲା ପରେ ଆମେ ଗୋଟେ ଖତରନାକ ମିଟଅପ୍ ରଖିବା। ଆଉ 10Kରେ ଗାଇସ୍ ଗୋଟେ ଭାବୁଛି ଗୋଟେ ସେଲିବ୍ରେସନ୍ ରଖିବା। 10K celebration ଗୋଟେ ଛୋଟିଆ ମୋଟିଆ ରଖିବା, କାହିଁକିନା 10Kରେ ରଖିତେ ହିଁ ତ ପଡ଼ିବ, କାହିଁକିନା ମୁଁ 1Kରେ କରିନଥିଲି। ସବୁ ସାଙ୍ଗମାନେ ଟିକେ କହିଥିଲେ 10Kରେ କରିବା ପାଇଁ, ତ ସେଇଥିପାଇଁ 10Kରେ ଗାଇସ୍ ଗୋଟେ ମିଟଅପ୍ ରଖିବା ବୋଲି ଭାବୁଛି। କ'ଣ ହେବ ଦେଖିବା। 10Kରେ କିନ୍ତୁ ରଖିବା ଗାଇସ୍, ସିଓର କନଫର୍ମଲି 10Kରେ ରଖିବା। ତ ଲୋକ ଗାଇସ୍ ବହୁତ ମୋ ପାଖ ଦେଇ ଯାଉଛନ୍ତି, ବାଟୁ ଆସୁଛନ୍ତି, ଆଉ ଡର ନାହିଁ କାହାକୁ, କାହିଁକିନା ମୋ ଏରିଆ ହେଇଥିଲେ ଭାଇ ଡରିଥାନ୍ତି, କାହିଁକିନା ଲୋକ କ'ଣ କହିଦେବେ, ଏଇଟା କ'ଣ କହିଦେବେ, ସେଇଟା କ'ଣ କହିଦେବେ।
ଗାଇସ୍, ଏଇଟା ହେଉଛି ଫାଙ୍କା ଏରିଆ। ଏଇଠି ଆପଣମାନେ ଯାହା ଇଚ୍ଛା ଆପଣମାନେ କହିପାରିବେ। ଆପଣମାନେ ଭିଡ଼ିଓ ବନାଉଛନ୍ତି, ଭିଡ଼ିଓ ବନାନ୍ତୁ ଗାଇସ୍। ଆପଣମାନଙ୍କୁ କେହି ଅନେଇ ଅନେଇ ସମସ୍ତେ ପଳେଇବେ, ବଟ୍ କେହି ପଦେ ପାଟି ଫୁଟେଇବେନି। ତ ଆପଣମାନଙ୍କ କଥା ଆପଣମାନେ କହିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଯେତେବେଳେ ଭିଡ଼ିଓ ବନାଉଛନ୍ତି ଗାଇସ୍, ମୁଁ ବି ଆଗରୁ ସଦାବେଳେ ଆଗେ ଦେଖିବି କେଉଁଠି କିଏ ଆସୁଛି, ଏପଟ ସେପଟ ଅନେଇବି, ତାପରେ ଯାଇ ଭାଇ ଭିଡ଼ିଓ ବନେଇବି। ଆଜି କିନ୍ତୁ ଭାଇ ବନେଇ ବନେଇ ଟିକେ ଅଭ୍ୟାସ ହେଇଗଲାଣି। ତ ସେଇଥିପାଇଁ ଯେଉଁଠି ବସିଲି ଭାଇ, ସେଇଠି ଗପି ଚାଲିଲି, ଗପି ଚାଲିଲି, ଗପି ଚାଲିଲି। ତ ଗାଇସ୍, ସପୋର୍ଟ ଦେଖାଅ ଭାଇକୁ। ଆଉ ତାଳସାରର ତ ପହଞ୍ଚି ଯାଇଛି। ଆଉ ଭିଡ଼ିଓ ତ ମୁଁ ତ ରାସ୍ତାରେ ବନେଇ ପାରୁନି ଗାଇସ୍। ସାଇକେଲ ଚଲେଇ ଚଲେଇ ଗରମରେ ପୁରା ଅଲଗା ପ୍ରକାର ଲାଗୁଛି। ତ ରାସ୍ତାରେ ବି ମୁଁ କେମିତି କହିବି ନା, ମୋ ପାଖରେ ହେଲମେଟ୍ ଫେଲମେଟ୍ ଥିଲେ ବା କହିଦେଇଥାନ୍ତି। ହେଲମେଟ୍ ଫେଲମେଟ୍ ମୁଁ କିଛି ଆଣିନାହିଁ, ଏମିତି ସାଦା ସିମ୍ପଲ୍ ଆସିଛି। ଗୋଟେ ଭଲ ପିଲା ହେଇ ଆସିଛି। ତ ସବୁ ଟୋଟାଲ୍ ଚୁଟି ଫୁଟି ସବୁ କାଟି ଦେଇକି ଟୋପି ଫୋପି ଲଗେଇକି ଆସିଛି ଗରମରେ ଗାଇସ୍। ଗରମ ତ ପ୍ରବଳ ହେଉଛି। ତ ବର୍ତ୍ତମାନ ଲୋକ ବି ଦେଖ ଗାଇସ୍, ତାଳସାରରେ ପୁରା ଭରିଗଲେଣି ଲୋକ। ପୁରା ତାଳସାରରେ ପୁରା ଭରିଗଲେଣି। ତ ବର୍ତ୍ତମାନ ସନ୍ଧ୍ୟା ବି ହେଇ ଆସିଲାଣି। ମୋତେ ବର୍ତ୍ତମାନ ବାହାରତେ ପଡ଼ିବ ଏଠୁ। ପୁଣି ବାହାରିବି ଗାଇସ୍, କେଉଁ ଏରିଆରେ ପହଞ୍ଚିବି ସେଇଟା ବି କହିହେବନି। ବଟ୍ ଏଠୁ ବହୁତ ଜଲ୍ଦି ପଳେଇବି। ଏଠି ତ ବୁଲାବୁଲି ମୁଁ ସାରି ସାରିଲିଣି, ଆପଣମାନଙ୍କ ସହ ଗପାଗପି ବି ଚାଲିଛି। କାହିଁକିନା ଆପଣମାନେ ଗାଇସ୍ ସାଥିରେ ଅଛନ୍ତି ଯଦି, ମୋର ଟେନସନ୍ କ'ଣ? ରାତି ସାରା ବି ଆପଣମାନଙ୍କ ସହ ଗପୁଥିବି, ଲାଇଭ୍ ଷ୍ଟ୍ରିମ୍ ବି କରିଦେଇପାରିବି। ବଟ୍ ମୁଁ ଲାଇଭ୍ ଆସିପାରୁନାହିଁ। ଲାଇଭ୍ ଆସିବା ପାଇଁ ମୋତେ ଟାଇମ୍ ହେଉନି। କାହିଁକିନା ଗୋଟେ ରାଇଡ଼ର ଭାଇ ଲାଇଭ୍ ଆସିବା ପାଇଁ ତାଙ୍କୁ ଟାଇମ୍ କାଟିଦେଲେ ଭାଇ ବହୁତ ବହୁତ ମେହନତ କରତେ ପଡ଼େ। ଆଉ video editing guys, video editing ବହୁତ ମେହନତ ପରେ ଗୋଟେ ଭିଡ଼ିଓ ଏଡ଼ିଟିଂ ହେଇକି ଆସେ। ମାନେ ଏଠୁ କାଟିବା, ସେଠୁ କାଟିବା, ସେଠୁ କାଟିବା। ଆପଣମାନେ ତ ଜାଣିଛନ୍ତି, ଯେଉଁମାନେ ଭିଡ଼ିଓ ଏଡ଼ିଟିଂ ଜାଣିଥିବେ ସେମାନେ ହିଁ ଜାଣିଥିବେ ମାନେ ଗୋଟେ ଭିଡ଼ିଓ ଏଡ଼ିଟିଂ କରତେ କେତେ କଷ୍ଟ। ଆଉ ପ୍ରପରଲି ମାନେ ମୋ ମୋବାଇଲରେ ତ ଗ୍ଲିଚ୍ ହେଇଯାଏ, କିଛି ଭିଡ଼ିଓ ବି ଗ୍ଲିଚ୍ ହେଇଯାଏ। ମୁଁ ସେମାନଙ୍କୁ ମାନେ ସେଗୁଡ଼ାକୁ ସବୁ କାଟିକି ଆପଣମାନଙ୍କୁ ଭଲ ଭଲ କ୍ଲିପ୍ ଭିଡ଼ିଓ ଲଗାଏ। ତ ଚାଲ, ଭିଡ଼ିଓ ଏମିତି ଦେଖ, ଭାଇକୁ ବି ସପୋର୍ଟ କର। ଆଉ ଖତରନାକ ଖତରନାକ ତ ଭିଡ଼ିଓ ଆସିବ। ଆପଣମାନଙ୍କୁ କହିଥିଲି ସବୁ ଅଲଗା ଅଲଗା ଲୋକେସନ୍ର, ଅଲଗା ଅଲଗା ଲୋକେସନ୍ର ଫାଇନାଲି ଭିଡ଼ିଓ ବି ଆସୁଛି। ତାଳସାରର ଭିଡ଼ିଓ କେବେ ଆସିନଥିଲା, ଫାଇନାଲି ତାଳସାରର ବି ଭିଡ଼ିଓ ଆସିଗଲା ଗାଇସ୍। ତାଳସାର ଭିଡ଼ିଓ କେମିତି ଲାଗିଲା ସବୁ କମେଣ୍ଟରେ କହିବ। ଆଉ ଭାଇର ଦୁଃଖ କଥା ତ ଆପଣମାନେ ସବୁ ବୁଝୁଛନ୍ତି, ବୁଝୁଥିବେ ମୁଁ ଜାଣିଛି। କାହିଁକିନା ପରଶୁ 143ର ସବସ୍କ୍ରାଇବର ଏତେ ମାନେ କମଜୋରିଆ ନୁହଁ, ପୁରା ହାଇ ପାୱାର, ହାଇ ଲେବୁଲ୍ର, ମାନେ ଲେବୁଲ୍ ପୁରା ହାଇ ସବସ୍କ୍ରାଇବର ମାନଙ୍କର। ତ ସେମାନେ ଗାଇସ୍ ଗୋଟେ ମିନିଟ୍ରେ ଚାହିଁଲେ ସିଷ୍ଟମ୍ ହ୍ୟାଙ୍ଗ କରିଦେବେ ଗାଇସ୍। ତ ମୁଁ ଜାଣିଛି ସିଷ୍ଟମ୍ ହ୍ୟାଙ୍ଗ କରିଦେବେ ଆପଣମାନେ। ତ ହ୍ୟାଙ୍ଗ କର ବହୁତ ଜଲ୍ଦି। ଆଉ ଲେଟ୍ ବି କରିବିନି, କାହିଁକିନା ଏଇଟା ମୁଁ ବାହାରିବି। ତ ଆପଣମାନଙ୍କ ସହ ଗପା ଗପିରେ ଭାଇ ବହୁତ ଟାଇମ୍ ପଳେଇଲାଣି। ତ ଚାଲ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ତାଳସାର କେମିତି ଲାଗିଲା ସବୁ କମେଣ୍ଟ କରିଦେବ। ପୁଣି ଅଲଗା ଅଲଗା ଲୋକେସନ୍ ଗାଇସ୍ କମେଣ୍ଟରେ ଜଣାଇବ, ଆଉ କେଉଁ ଲୋକେସନ୍ରେ ଯାଇ ଭିଡ଼ିଓ ବନେଇବା, ବାଇକ୍ରେ ହଉ, ସାଇକେଲରେ ହଉ। ବଟ୍ ସବୁ ବାଇକ୍ରେ ଏବେ ଆଉ ସାଇକେଲରେ ରାଇଡ଼୍ କରିବାନି, କାହିଁକିନା ମୋତେ ଆଜି ବହୁତ ଗାଇସ୍ ବାଧିଛି। ତ ଆଉ ସାଇକେଲରେ ରାଇଡ଼୍ କରିବାନି। ସାଇକେଲରେ ମୁଁ ବାସ୍ ଏମିତି ପଳେଇ ଆସିଲି, ବାଇକ୍ ପ୍ରୋବ୍ଲେମ୍ ଯୋଗୁଁ ପଳେଇ ଆସିଲି, ନହେଲେ ଗାଇସ୍ ଟୋଟାଲି ସାଇକେଲରେ ଆସିନଥାନ୍ତି। ବାଇକ୍ ବହୁତ ଜଲ୍ଦି ବି ଅପଡ଼େଟ୍ ହେଇଯିବ। ଅପଡ଼େଟ୍ ହେଲା ପରେ ପୁଣି ଆମେ ନୂଆ ନୂଆ ଲୋକେସନ୍ ବାହାରିବା। ଆପଣମାନେ ସବୁ କମେଣ୍ଟ କର ଗାଇସ୍, କମେଣ୍ଟ କରି ଚାଲ ଗାଇସ୍। ମୁଁ ବାହାରିବି ପୁଣି ଲୋକେସନ୍ରେ, ସବୁ ଦେଖିବି, ଆପଣମାନଙ୍କ କମେଣ୍ଟ ଦେଖିବି, ଲୋକେସନ୍ରେ ବାହାରିବି। ଆଉ ଆପଣମାନଙ୍କୁ କମ୍ୟୁନିଟି ପୋଷ୍ଟରେ ବି ଜଣାଇଦେବି ମୁଁ କେଉଁ ଲୋକେସନ୍ ଯାଉଛି। ତ ଏଥର କମ୍ୟୁନିଟି ପୋଷ୍ଟରେ ଆସିଯିବ, ମୁଁ କାଲି ଯେଉଁ କେଉଁ ଲୋକେସନ୍ ଯିବି ଆଜି କମ୍ୟୁନିଟି ପୋଷ୍ଟ ଆସିଯିବ, କିମ୍ବା ସକାଳୁ କମ୍ୟୁନିଟି ପୋଷ୍ଟ ଆସିବ, ମୁଁ ବିକାଳ ରାଇଡ଼୍ରେ ବାହାରିବି। ଆପଣମାନେ ଚାହିଁଲେ ମୋତେ ଦେଖା କରିପାରିବେ, ଆରାମସେ ଦେଖା କରିପାରିବେ। ଆଉ ଯେଉଁମାନେ ମୋତେ ଦେଖା କରିବା ପାଇଁ ଚାହୁଁଛନ୍ତି ଗାଇସ୍, ସେମାନେ ଭିଡ଼ିଓରେ ସବୁ କମେଣ୍ଟ କରନ୍ତୁ ଆପଣମାନଙ୍କର ଘର କେଉଁଠି। ବଟ୍ ଗାଇସ୍, ବାହାର ଏରିଆ ଯଦି ହେଇଥିବ ମୁଁ ଯାଇପାରିବିନି। 60-70 କିଲୋମିଟର, 70 କିଲୋମିଟର ଯାଏ ହେଲେ ଗାଇସ୍ ମୁଁ ପଳେଇବି। ବଟ୍ ଅଲଗା ଏରିଆ ହେଲେ ଗାଇସ୍ ମୁଁ ଯାଇପାରିବିନି, କାହିଁକିନା ଘରେ ସେତେ ବାଟ ଛାଡ଼ିବେନି, ସେତେ ପର୍ଯ୍ୟନ୍ତ ଛାଡ଼ିବେନି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, 70 କିଲୋମିଟର ଭିତରେ ହେଲେ ଗାଇସ୍ ମୁଁ ଯାଇପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ମୋତେ ଲୋକେସନ୍ ପଠାଇବେ ଇନଷ୍ଟାରେ। ତ ବଟ୍ ୟୁଟ୍ୟୁବରେ କମେଣ୍ଟ କରିଦିଅନ୍ତୁ, ତାପରେ ମୁଁ ଆପଣମାନଙ୍କ କମେଣ୍ଟ ସବୁ ପଢ଼ିଦେବି କେଉଁ କେଉଁ ଲୋକେସନ୍ ପଠାଇଛନ୍ତି। ବାସ୍ ଲୋକେସନ୍ ପଠାନ୍ତୁ, ସବୁ ଭିଡ଼ିଓ ବନେଇବା ଏକଦମ ଦମଦାର ଗାଇସ୍, ଭିଡ଼ିଓ ପୁରା ତବାହି ମଚେଇବ। ଚାଲ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସବସ୍କ୍ରାଇବ୍ ଗୋଟେ କରିଦିଅ, କାହିଁକିନା ଅଲ୍ ନୋଟିଫିକେସନ୍ ଟିକେ ଅନ୍ କରିଦେବ। ସବସ୍କ୍ରାଇବ୍ ନ କଲେ ଗାଇସ୍ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବନି, କେତେବେଳେ ନୂଆ ଭିଡ଼ିଓ ଆସିବ, କେତେବେଳେ କମ୍ୟୁନିଟି ପୋଷ୍ଟ ଆସିବ। ସବୁ ସର୍ଟ ଭିଡ଼ିଓ ତ ଡେଲି ଆସୁଛି। ତ ଚାଲ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ।